କାହାକୁ ଟାଣି ଆଣୁଛନ୍ତି ତ କାହାକୁ ଭିଡ଼ି ପକାଉଛନ୍ତି। ନିଜ ହକ୍ ମାଗିବାକୁ ଆସିଥିବା ମହିଳାଙ୍କ ଉପରେ ଦାଉ ସାଧୁଛନ୍ତି ସୁବାସ। ବଳପୂର୍ବକ ହାତ ଧରି ମହିଳାଙ୍କୁ ଠେଲି ଠେଲି ନେଇଗଲେ। ପୁଣି ଆଗରେ ଥିବା ଜଣେ ମହିଳାଙ୍କ ବାହୁ ଧରି ପଛକୁ ଟାଣି ଆଣିଲେ। ଶେଷରେ ଜଣେ ମହିଳାଙ୍କ ହାତକୁ ଜାବୁଡ଼ି ଧରି ମାଇକ୍ ଧରାଇଦେଲେ। ହାକିମଗିରି ଦେଖାଇଲା ଭଳି ବସିବା ପାଇଁ ମହିଳାଙ୍କୁ ଧମକାଇଲେ।
ସମସ୍ତେ ବସ, ବସ।
ଶେଷରେ କହିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ।
ତମକୁ ଉଠେଇଦେଲା, ତମେ ଚାଲ ପଳେଇବା, କଣ କରିବା? ସେ ଜାଣିଛି କିଛି ଆନ୍ଦୋଳନ କିଛି ଜାଣିଛି? ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଆନ୍ଦୋଳନ କରୁଛେ, ସରକାର ଉପରେ ଚାପ ପକଉଛେ, ସରକାରର କୁମ୍ଭ ନିଦ୍ରା ଭାଙ୍ଗିବା ବାଧ୍ୟ ହବ।
ଶୁଣିଲେ ତ କଣ କହୁଛନ୍ତି ସୁବାସ ସିଂ? ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ। କଟକ ଭଳି ସହରର ମେୟର ହେଉଛନ୍ତି ସୁବାସ, କିନ୍ତୁ ତାଙ୍କ ଆଚରଣ ଉଚ୍ଚାରଣ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା।
ଏ ମାଇକ୍ କାହାକୁ ଦବ?
ମହିଳାମାନଙ୍କୁ ବସିବା ପାଇଁ କିଭଳି ଢଙ୍ଗରେ ସୁବାସ ସିଂ କହୁଛନ୍ତି ଟିକେ ଶୁଣନ୍ତୁ।
ସମସ୍ତେ ବସ, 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 ସମସ୍ତେ ବସ, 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 ସମସ୍ତେ ବସ, ସମସ୍ତେ ବସ, ସମସ୍ତେ ବସ, ସମସ୍ତେ ବସ, ବସ, ବସ। ଆଗରେ ବସ।
ମା ଭଉଣୀଙ୍କୁ କହିବାର ଶୈଳୀ ଦେଖିଲେ ଲାଗୁଛି ବସିବା ପାଇଁ ସେ ଅନୁରୋଧ କରୁଛନ୍ତି ନା ଧମକ ଦେଉଛନ୍ତି। ଇଏ ଥିଲା ତାଙ୍କ କଥା କହିବାର ଶୈଳୀ। ଏବେ ତାଙ୍କର ଆଚରଣ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମେ ଜଣେ ମହିଳାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରି ତାଙ୍କ ହାତ ଧରି ଠେଲି ଦେଉଛନ୍ତି। ପୁଣି ଜଣେ ମହିଳାଙ୍କ ବାହା ମୂଳିକୁ ଧରି ପଛକୁ ଭିଡ଼ି ଆଣୁଛନ୍ତି। ମହିଳାଙ୍କ ପ୍ରତି ସୁବାସ ସିଂଙ୍କ ଇଏ କି ପ୍ରକାରର ବ୍ୟବହାର, ଯାହା ସମସ୍ତଙ୍କୁ ତାଜୁବ କରିଛି। ଭୁବନେଶ୍ୱର ଲୋୟର ପିଏମଜି ଛକରେ ମିଶନ ଶକ୍ତି ଅଧୀନରେ ଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବିକ୍ଷୋଭ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ସେହି ସମସ୍ତ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ତେବେ ଏନେଇ ସୁବାସ ସିଂଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.